ହ୍ୟାଲୋ ଦୋସ୍ତ, ନମସ୍କାର। ଆର୍ ଏଚ୍ ଆମେ ଜଙ୍ଗଲ ବୁଲି ଯାଇଛୁଁ ଆଉ ଆମର୍ ଗାଁକେ ଆପଣମାନକେ ଦେଖାମି, ଗାଁର ହାଲଚାଲ ଟିକେ ଆପଣମାନକେ ଜଣାମି। ତାର୍ ସାଙ୍ଗେ ସାଙ୍ଗେ ଗାଁ ଗହଲି ମାନକେ ଯେନ୍ ଛୋଟ ଛୋଟ ଡୁଙ୍ଗରି ମାନେ ଥିସି, ସେ ଡୁଙ୍ଗରିରେ କେନ୍ ପ୍ରକାର ଜିନିଷ ଖାଇବାର୍ ଲାଗି ମିଲ୍ସି, ସେ ସବୁ ଜିନିଷ ଆପଣମାନକେ ଦେଖାମି ଆଉ ସେୟାର କର୍ମି। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖାର୍ ମିଲ୍ସି ବୁଲବାର୍ ଲାଗି। ମାନେ ଗୋଟେ ଜଙ୍ଗଲି ଯେନ୍ ଗଛ୍ ଖୁଟ୍ ମାନେ ଥିସି, ବହୁତ ସୁନ୍ଦର ଲାଗୁଥିସି। ଚାଲୁନ୍ ସେ ଜଙ୍ଗଲକେ ବୁଲମା ଆର୍ ଦେଖମା। ଛିନ୍ ଖଜୁର ଦେଖୁନ୍, ଛିନ୍ ଖଜୁର। ହେ ଚାଲୁନ୍, ଏ ଆପଣମାନକେ ଛିନ୍ ଖଜୁର ଦେଖାମି, ଛିନ୍ ଖଜୁରଟା କେନ୍ତା ଲାଗ୍ସି ଦେଖାମି। ଆର୍ ଛିନ୍ ଖଜୁରଟା କେନ୍ତା ହିସାବେ ଫଲିଥିସି, କେଡ଼େ ଗଛ ଥିସି, କେନ୍ତା କେନ୍ତା ବୁଝା ବୁଝା ହେଇକରି ଫଲିଥିସି ଛିନ୍ ଖଜୁର, ସେ ଛିନ୍ ଖଜୁର ଆପଣମାନେ ଦେଖାମି। ଚାଲୁନ୍ ଦେଖିଯିମା ସେ ଛିନ୍ ଖଜୁରକେ। ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଫଲିଛେ, ପୁରା ପୁଚକା ପୁଚକା ହେଇକରି ଫଲିଛେ। ଦେଖୁନ୍, ଇଟା ଏବେ ଇଟା ହଉଛେ ଛିନ୍ ଖଜୁର। ଦେଖୁନ୍, ଏଇଟା ପାଚଲେ ବି ଭଲ୍ ଲାଗ୍ସି ଆଉ କଞ୍ଚା ଥିଲେ ବି ଭଲ୍ ଲାଗ୍ସି।
ମସ୍ତ ଲାଗୁଛି ମ।
ବହୁତ ମିଠା ଛିନ୍ ଖଜୁରଟା।
କଣଟା ସେ ଆଜ୍ଞା?
ଏ କଷିଟା, ଏଇଟା ଦେଖୁନ୍ କଷିଟା, କେତେ ଟିକେ ଦେଖ, ଏ କଷିଟା ବେଶୀ ମିଠା ଲାଗ୍ସି।
ଗୋଟେ ଗୋଟେ ଘିଚୁନ୍ ତ, ଗୋଟେ ଘିଚୁନ୍ ନେମା।
ଘିଚି ଦେଇଛେ।
ହଁ। ଦେଖିବେ, ଘିଚିବେ ଏଇଟା କେତେ ତାକତ ଖଜୁର କେତେ ତାକତ ଅଛି।
ଖଜୁରୀ ଘିଚୁଛେ। ପୁରା
ତଲୁ ଭଳିଆ ଲାଗେ ଏଇଟା, ମିଠା ଲାଗୁଛି, ଖାଇ ଦେଖୁନା। କଣ ମଧୁର ଲାଗୁଛି ପୁରା।
ଛିନ୍ ଖଜୁର ବହୁତ ମିଠା। ଏ ଜିନିଷ ମାନେ ଖାଲି ଗାଁରେ ଦେଖବାର୍ ଲାଗି ମିଲ୍ସି, ଗାଁରେ ଆପଣମାନେ ଖାଇପାରବେ ଛିନ୍ ଖଜୁରକେ।
ଏଇଟା ଆଜ୍ଞା, ଏଟାର କନ୍ଦା ବି ବହୁତ ବଢ଼ିଆ ଲାଗୁଥିବ ନା?
ବର୍ଷା ହେଇଗଲେ କାଣା ହେସି, ଏଥିରେ ରସ୍ ଟିକେ ଭରି ଯାଏସି। ତ ଏଟା ତଲେ ହେ ଜମିଲ ତଲେ ତାର୍ ମାନେ ଏଇଟା ନାଇଁ, ଏଇଟାକେ କହେସନ୍, ଦେଖୁନ୍ କନ୍ଦା, ଏ ବାଡ଼ି ଦିଶୁଥିବା, ଏଇଟା କନ୍ଦା କହେସନ୍। ଏ କନ୍ଦାକେ ଟଙ୍ଗିଆ ଆନିକିରି କାଟଲେ ଏଡ଼କି ଟିକେ କନ୍ଦା ମାନେ ବାହାରସି ଧପ୍ ଧପଟା। ସେ କନ୍ଦାଟା ତାର ବହୁତ ମିଠା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଛିନ୍ ଖଜୁର ଗଛ ଯଦି ଭଲ୍ ଗୋଟେ ଫଟୋ ହେବା ବୋଲେ ଫଟୋ ବି ଭଲ୍ ଦିଶସି। ଦୁଇ ଚାରିଟା ଫଟୋ ବି ଆପଣମାନକେ ଦେଖାମି।
ଆଉ
ଏଇଟା ହଉଛେ ଗାଁ ଗହଳିର ମସ୍ତି ଟାଇମ୍। ଇହାଦେ ତ କରୋନା ସମୟରେ କେହିଁ ଯାଇ ଆସି ନି ହେବାର୍, ଘରେ ରହ, ନିଜର ସୁରକ୍ଷିତ ରହ ଆଉ ଗାଁ ଜିନିଷ ବ୍ୟବହାର କର, ବାହାରକେ ଯଅନି, ଅତି ଏମର୍ଜେନ୍ସି ପଡ଼ଲେ ଯାଇ ବାହାରକେ ଯ। ଆଉ ଏନ୍ତା ଗାଁରେ ରହିକରି ହିଁ ନିଜର ଏନ୍ଜୟ କର, ଭଲ୍ ହେ। ଆପଣଙ୍କର ଲାଗି ବି ଭଲ୍ ହେ ଆଉ ନିଜର ପରିବାର ଲାଗି ବି ଭଲ୍ ହେ।
ଆପଣଙ୍କର ଘର ତ ନାଇଁ ହେଲେ ବି ଟାଉନ୍ ବାହାରେ କମ୍ ସେ କମ୍ 15 କିଲୋମିଟର।
15-20 କିଲୋମିଟର ଅଛି।
ତ କାଣା ତାମାନେ ଏନ୍ତା ଇ ସିଜନରେ ଯେନ୍ଟା କି ଜଙ୍ଗଲିଆ ଖାନା ଶରୀର ଲାଗି ବି ଭଲ୍ ହେ ଆଉ ଖାଇବାର୍ କେ?
ଜଙ୍ଗଲି ଖାନା ବୋଇଲେ କାଣା ହୋ, ଜଙ୍ଗଲି ଖାନା ବୋଇଲେ ମେନ୍ କରି ଛିନ୍ ଖଜୁରଟା ବେଶୀ ଭଲ୍ ଲାଗ୍ସି। ତାରପରେ ଗଲା ଯେ ଚାର୍ ମିଲ୍ସି।
ଇ ସମୟରେ?
ହଁ, ଚାର୍ ମିଲ୍ସି, ତାପରେ ମହୁଲ ମିଲ୍ସି। ମହୁଲରେ ଗାଁ ଗହଳିରେ ଗୋଟେ ଗୋଟେ ସେ ରସପୁଟକା ବାଗି ବନାସନ୍, ସେଥିରେ ଚାର୍ ବିହନ ମିଶାସନ୍, ଗୁଡ଼ ଥି ପକାଇ ଆସି ଆଉ ସେଟା ମୁଡ଼ି ଅସଡ଼ିଆ ଯେନ୍ ହେସି, ଝକେର୍ ଯେନ୍ ଧରସି, ସେ ଝକେର୍ ଧରଲା ବେଲେ ସେ ରସପୁଟକାଟାକେ ଖାଏସନ୍, ଯେନ୍ଟାକି ବହୁତ ମିଠା ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି।
ଆଚ୍ଛା, ରସପୁଟକା ଯେନ୍ ବୋଇଲେ ଏଇଟା କାଣା ମହୁଲରେ ତିଆର କରସନ୍?
ମହୁଲରେ ତିଆର କରସନ୍ ରସପୁଟକାଟା।
ଆପଣ କେବେ ଖାଇଛନ୍?
ହଁ, ମୁଇଁ ବହୁତ ଥର ଖାଇଛେଁ। ଆମର୍ ଗାଁରେ ବନାସନ୍ ରସପୁଟକା।
ଆଚ୍ଛା, ତ କେବେ ଦିନେ ସମୟ ପାଇଲେ ଟିକେ କିଛି ଆପଣଙ୍କର ଯେନ୍ ଅଛନ୍, ତାଙ୍କର୍ ଲାଗି କିଛି ସମୟ ଟିକେ ଦେଇପାରବେ?
ସେ ହଁ, ଆମର ଯେବେ ହେଲେ ବି ରସପୁଟକା ଖାଏମା ଗାଁରେ।
ଆଉ କିଛି ଜଙ୍ଗଲ କିଛି ଯେନ୍?
ଜଙ୍ଗଲ ଜନ୍ତୁ ବୋଇଲେ ଆମର ଗାଁର ନଦୀ, ବଡ଼ ବଡ଼ ଝୁରି ଅଛନ୍, ନଦୀକେ ଆପଣକେ ବୁଲେଇ ନେମି ଆଜକା।
କେନ୍ତା ଝୁରି ଅଛନ୍ ଦେଖିବେ, ନଦୀ ଗାଧଲେ କେନ୍ତା ଲାଗ୍ସି ଦେଖିବେ, ଝପେଇ ଝପେଇ ଡେଗି ଡେଗି କରି ଗାଧବେ ନଦୀ।
ବହୁତ ଭଲ ଲାଗୁଛି ଆଜ୍ଞା। ଯାହା ହଉ, ଆପଣଙ୍କର ଦୟାରୁ ଜଙ୍ଗଲିଆ କିଛି ଖାନା।
ତ ଚାଲୁନ୍। ଏଥର ଆମେ ଗାଁ ଆଡ଼େ ଟିକେ ଯିମା, ତାରପରେ ଗାଧେଇ ଯିମା ସାଙ୍ଗେ ଆଉ ନଦୀକେ। ଯେନ୍ତାକି ଆପଣମାନକେ କହିଥିଲୁ ଯେ ଆମେ ନଦୀକେ ଗାଧେଇ ଆମୁ ଆଉ ନଦୀ କେନ୍ତା ଗାଧସନ୍ ଆଉ ଗାଁ ଗହଳିରେ କେନ୍ତା ସୁନ୍ଦର ପରିବେଶ ରହେସି ଆଉ ନଦୀ କେନ୍ ହିସାବେ ଗାଧସନ୍ ଆଉ କେନ୍ତା ଏନ୍ଜୟ କରସନ୍ ସେଟା ଦେଖାମୁ। ତାର୍ ସାଙ୍ଗେ ସାଙ୍ଗେ ନଦୀରେ କେନ୍ତା ପହଁରା ହେସି ସେଟା ବି ଦେଖାମୁ। ଆଜି ଟିକେ ବେଶୀ ମସ୍ତି କରବାର୍ ଅଛେ, କାଏଁଥିର୍ ଲାଗି ବୋଇଲେ ଆଜ୍ ଆମର୍ ଭାଇର ବାର୍ଥଡେ ଏ। ମୁଇଁ ତ ତାକୁ ନି କହିଥାଇ ହ୍ୟାପି ବାର୍ଥଡେ ଯଶ।
ବହୁତ ବହୁତ ଧନ୍ୟବାଦ।
ଆଜ୍ ତାର୍ ବାର୍ଥଡେ ଏ, ସେଥିର୍ଲାଗି ଆଜ୍ ତାର୍ ମନ୍ ବି ଟିକେ ଖୁସ୍ ଅଛେ। ସେ ବି ନି ଜାନିଥାଇ, ଭେଲ୍ ଜାନିଥିବା କି ନି ଜାନିଥିବା ବୋଲି ମତେ ଭାବୁଥିଲା। ତ ଚାଲୁନ୍, ଆଜ୍ ଟିକେ ନଦୀ ଏନ୍ଜୟ କର୍ମା ଆର୍ ଗାଧମା। ଇଟା ହଉଛେ ଅଙ୍ଗ ନଏଦ୍, ଆମର୍ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ନୃତ୍ୟ ଅଙ୍ଗ ନଏଦ୍ଟା, ଯେନ୍ଟାକି ଆମର୍ ଗାଁ ବାଟୁ ଦେଇକିରି ଯାଇଛେ। ତ ଚାଲୁନ୍, ସେ ନଦୀ ଗାଧମା ଆଉ ଏନ୍ଜୟ କର୍ମା। ଝୁରି ମାରବାଟା ଗୋଟେ ଅଲଗା ମଜା ଏ। ତ ଆପଣମାନେ ଦେଖୁନ୍ ଯେ ନଦୀ କେନ୍ ପ୍ରକାର ଝୁରି ମରା ଯାଏସି, କେନ୍ତା ଜାଲ୍ ଖେଲା ଯାଏସି। ମାନେ ଏତ୍କି ଭିଡ଼ ଭାଡ଼ ଭିତରେ ମାନେ ବହୁତ ବଡ଼ ବଡ଼ ଝୁରି ଲାଗସନ୍। ନଦୀର ଝୁରିଟା କହବାର୍କେ ମିଲସି, ଶୁନବାର୍କେ ମିଲସି ଯେ ବହୁତ ମିଠା ବୋଲିକିରି। ଆରୁ ବହୁତ ଏନ୍ଜୟ ଲାଗ୍ସି ନଦୀର ପାନି। ବହୁତ ମଜା ଲାଗୁଛେ, ବହୁତ। ଝୁରି ଲାଗଲେ ଲଗନି। ଇଲେ ବହୁତ ଲାଗୁଛେ। ସେ ପ୍ଲାଷ୍ଟିକ ଇଟା ଗୋଟେ ଦେଲେ ମୋବାଇଲକେ ପାଲି ବୁଥଲେ ବି ଚଲବା ଯେ ନି ବୁଥଲେ। ଏଟା ଜାଲ ଅଛି। ଝୁରି ଲାଗଲେ ନା ନି? ନି ଲାଗବାର। ଝୁରି, ଝୁରି, ଝୁରି। ଲାଗଲା। ଏ, ଝୁରି ଲାଗଲା, ଝୁରି ଲାଗଲା। ଦେଖ, ନଦୀର ଝୁରି, ଏଟା କାଁ ଝୁରି ବୋଲସନ୍ ଏଟା?
ଗୌରଚୁଲା।
ହେଁ?
ଗୌରଚୁଲା।
ଗୌରଚୁଲା ଝୁରି ଦେଖୁନ୍।
ଦବ, ଦବ।
ଦେଖ। ବହୁତ ବଢ଼ିଆ ଲାଗୁଛେ। ଗୌରଚୁଲା ଝୁରି ଏଟା, ନଦୀର ପାନି। ଓ, କେନ୍ତା ଦିଶୁଛେ ଦେଖୁନ୍।
ସୁତା ଗୋଟେ।